ବୋଉ। ଆରେ ମୋ ଝିଅ, ଆଇଲୁ ଆଇଲୁ, ମୋ ପାଖରେ ବସ। ଆଉ ମାରେ, ଶାଶୁ ଘରେ ସବୁ ଭଲ ତ? ହଁ ବୋଉ, ଶାଶୁ ଘରେ ସବୁ ଭଲ। ଏଇ ନିଅ ଅପା ପାଣି। ହଉ, ତମେ ବୋଉ ସହିତ ବସି କଥା ହଉଥାଅ, ମୁଁ କ'ଣ ଟିକେ ଜଳଖିଆ ନେଇକି ଆସେ। ହଉ ଭାଉଜ, ଜଲ୍ଦି ଆସିବ, ତେଲେ ଆମେ ବହୁତ ସାରା କଥା ହବା। ଦେଖିଲୁ ଝିଅ, ତାକୁ ମୁଣ୍ଡରେ ଓଢ଼ଣା ଦେଇଛି। କେତେବେଳେ ବି ତା ମୁଣ୍ଡରେ ଓଢ଼ଣା ନଥିବ, ସବୁବେଳେ କାନି ଛାଟିକି ବୁଲୁଥିବ। ବୋଉ, ତୋର ସେ ପୁରୁଣା ଢାଞ୍ଚା ଛାଡ଼। ମୁଁ କୋଉ ଶାଢ଼ୀ ପିନ୍ଧିଛି, ତୁ କୋଉ ମୁଣ୍ଡରେ ଓଢ଼ଣା ଦେଇଛୁ। ଆରେ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି, ଆମ ସାଙ୍ଗରେ କେତେ ସୁନ୍ଦର ବ୍ୟବହାର କରୁଛନ୍ତି। ତୁ ସେ ପୁରୁଣା ଜମାନା ଚିନ୍ତାଧାରା କାଢିଲୁ ଆଗ ମୁଣ୍ଡରୁ। ଆରେ ତୁ ଜାଣିନୁ ତାକୁ, ଯେତେବେଳେ ଦେଖ ପୁଅ ଖାଲି କହୁଛି ମତେ ଏଇଠିକି ନେଇ ଚାଲ, ସେଇଠିକି ନେଇ ଚାଲ, ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି। ପୁଅକୁ ପୁରା ନାକେ ଦମ କରିକି ରଖିସାରିଲା। ତାଙ୍କର ଯାହା ଦରକାର, ସେ ଯୁଆଡ଼େ ବି ଯିବେ, ଭାଇ ସହିତ ଯିବେନି, ଭାଇକୁ କହିବେନି, ତାକୁ କାହାକୁ କହିବେ? ଆରେ ତୁ ତାକୁ ଜାଣିନୁ, ସେ ଘର କାମ ଟିକେ ସାରିଛି କି ନାହିଁ, ସଙ୍ଗେ ସଙ୍ଗେ ବସି ଯାଉଛି ତା ବୋଉ ସହିତ କଥା ହେବା ପାଇଁ। ସବୁବେଳେ ତା ବୋଉ ସହିତ କଥା ହଉଛି। ତା ବୋଉ ହିଁ ତାକୁ ଆମ ବିଷୟରେ ଭଡ଼କଉଥିବ। ଦେଖିବୁ, ସେ ଦିନେ ନା ଦିନେ ଆମ ଘର ଭାଙ୍ଗିଦେବ। ବୋଉ, ତୋତେ ମୁଁ କେମିତି ବୁଝେଇ ମୁଁ ବୁଝିପାରୁନି। ଆରେ ସେ 20-22 ବର୍ଷ ବାପ ଘରେ ରହିକି ଆସିଛନ୍ତି, ତାଙ୍କର କ'ଣ ତାଙ୍କ ବାପା ମା କଥା ମନେ ପଡୁନଥିବ? ଯଦି ସେ ତାଙ୍କ ସହିତ କଥା ହେଲେ ଅସୁବିଧା କ'ଣ ରହିଗଲା? ମୁଁ ତ ପୁଣି ସବୁବେଳେ ତୋ ସହିତ କଥା ହଉଛି ନାଇଁ? କାଇଁ ମୋ ଶାଶୁ ତ କେତେବେଳେ ଖରାପ ଭାବୁନାହାନ୍ତି। ତୁ ତାକୁ ଜାଣିନୁ, ତାର କୋଉ କାମରେ ମନ ନାହିଁ। ଆମ ପ୍ରତି ତାର ଜମାରୁ ବି ଭଲ ପାଇବା ନାହିଁ। ସବୁବେଳେ ଖାଲି ଘୁରିବ, ବୁଲିବ, ଖାଇବ, ସାଙ୍ଗସାଥି, ବାପ ଘର, ଆଉ କେହି ନୁହଁ। ବୋଉ, ମୁଁ ଯେତେବେଳେ ବି ଘରକୁ ଆସିଲେ ତୁ ଯଦି ସବୁବେଳେ ଏଇଭଳିଆ କଥାବାର୍ତ୍ତା କରିବୁ, ମୁଁ ଆଉ କେବେ ଏ ଘରକୁ ଆସିବିନି। ଯେତେବେଳେ ଦେଖ ଖାଲି ଭାଉଜଙ୍କର ନିନ୍ଦା। କେତେ ଭଲ ଭାଉଜ ମୋର, ଆଉ ତୁ ତାଙ୍କୁ ସବୁବେଳେ ନିନ୍ଦା। ଦେଖ ବୋଉ, ମୁଁ ଯେମିତି ତୋର ଝିଅ, ସିଏ ବି ଜଣେ ତୋର ଝିଅ। ତେଣୁ ତାଙ୍କୁ ତୁ ସବୁବେଳେ ନିଜ ବୋହୂ ନୁହଁ, ନିଜ ଝିଅ ବୋଲି ଭାବ। ମୋର ଭୁଲ ହେଇଯାଇଛି ରେ ମା। ଶୁଣ ବୋଉ, ତୁ ସେ ପୁରୁଣା ଜମାନା ଚିନ୍ତାଧାରା ଛାଡ଼ିକି ନିଜକୁ ବଦଳା। ବାପା ମାର ବୃଦ୍ଧାବସ୍ଥାର ସାହାରା ପୁଅ କି ଝିଅ ନୁହଁ, ବରଂ ତାଙ୍କ ବୋହୂ ହେଇଥାଏ। ଏକଥାକୁ ତୁ ଯେତେ ଜଲ୍ଦି ବୁଝିଯିବୁ, ତୋ ପାଇଁ ଭଲ। ହଁ ଲୋ ମା, ମୁଁ ଯାହା କରୁଥିଲି ପୁରାପୁରି ଭୁଲ। ତୁ ଆଜି ମୋ ଆଖି ଖୋଲି ଦେଇଛୁ। ଏଥର ମୋ ବୋହୂକୁ ମୁଁ ଝିଅ ପରି ଭଲ ପାଇବି। ଏମିତି ନଣନ୍ଦ ଥିଲେ କୋଉ ଶାଶୁ ଖରାପ ହେବେନି, ତାଙ୍କ ବୋହୂକୁ ବି ଝିଅ ପରି ଭଲ ପାଇବେ। ମୋ ନଣନ୍ଦ ଯେମିତି, ଆପଣଙ୍କ ନଣନ୍ଦ ବି କ'ଣ ଠିକ୍ ସେମିତି? କମେଣ୍ଟରେ ନିଶ୍ଚୟ ଜଣେଇବେ।